ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆଜି ଆମେମାନେ ଏ ଅଧ୍ୟାୟରେ ଶୁଣିବା ମହିମା ମହାପ୍ରଭୁ କିଭଳି ଭାବରେ ଗୋଟିଏ ଛୋଟ ବାଳକଟିକୁ ଜୀବଦାନ ଦେଲେ ଏବଂ ତାର ଆୟୁଷକୁ ଶତବର୍ଷ ବୃଦ୍ଧି କଲେ। ଚାଲନ୍ତୁ ଏବେ ଏ ଅଧ୍ୟାୟଟିକୁ ଆରମ୍ଭ କରିବା। ଦିନେ ମହିମା ମହାପ୍ରଭୁ ହଳଦୀଡିହ ଗ୍ରାମ ଟୁଙ୍ଗି ଆସ୍ଥାନରେ ବିରାଜମାନ ହୋଇଥିଲେ। ଏଗାରପଡ଼ା ବନ୍ତ ଗ୍ରାମର ଏକ ବ୍ୟକ୍ତିର ଗୋଟିଏ ପୁତ୍ର ହୋଇଥାଏ। ସେ ବାଳକଟି ଅତି ରୂପବାନ ଓ ତେଜିଆନ ହୋଇଥାଏ। ବ୍ରାହ୍ମଣ ଜ୍ୟୋତିଷ ତାହାର ଜନ୍ମପତ୍ରିକା ଦେଖି ସ୍ଥିର କରି କହିଲେ ଯେ ଏହି ବାଳକଟିର ପରମାୟୁ ମାତ୍ର 12 ବର୍ଷ ଅଟେ। ସେହି ବ୍ରାହ୍ମଣ ମୁଖରୁ ଏହିଭଳି ବାକ୍ୟ ଶ୍ରବଣ କରି ବାଳକଟିର ପିତାମାତା ଭାରି ମନ ଦୁଃଖରେ ଥାଆନ୍ତି। ନିର୍ଦ୍ଦିଷ୍ଟ 12 ବର୍ଷ ପୂର୍ଣ୍ଣ ହେବା ସମୟରେ ବାଳକଟି ରୋଗରେ ପୀଡ଼ିତ ହେଲା। ଜଣେ ସୁପଣ୍ଡିତ ବ୍ୟକ୍ତି ବାଳକଟିର ପିତାମାତାଙ୍କୁ କହିଲେ, ପ୍ରଭୁ ମହିମା ଗୋସାଇଁ ଢେଙ୍କାନାଳରେ ଖେଳ କରୁଅଛନ୍ତି। ତୁମ୍ଭେ ତୁମର ପୁତ୍ରକୁ ନେଇଯାଅ ଏବଂ ତାହାଙ୍କ ଶ୍ରୀଚରଣ ତଳେ ପକାଇ ଦିଅ, ସେ ହିଁ ରକ୍ଷା କରିପାରିବେ। ପଣ୍ଡିତ ବ୍ୟକ୍ତିଙ୍କ ଠାରୁ ବାଳକର ପିତାମାତା ଏହିଭଳି ବାକ୍ୟ ଶ୍ରବଣ କଲା ପରେ ବାଳକଟିକୁ ସବାରିରେ ଘେନି ଢେଙ୍କାନାଳ ହଳଦୀଡିହ ଟୁଙ୍ଗିଠାରେ ଯାଇ ପ୍ରବେଶ ହେଲେ। ସ୍ୱାମୀ ସେ ଟୁଙ୍ଗିରେ ବିରାଜମାନ ହୋଇଥାନ୍ତି। ସବାରିରୁ ପୁତ୍ରକୁ ଆଣିବା ସମୟରେ ତାର ପିତାମାତା ଦେଖିଲେ ଯେ ପୁତ୍ରଟି ମରିଯାଇଅଛି। ପୁତ୍ରଟି ମରିଯିବାର ଦେଖି ବାଳକର ପିତାମାତା ଉଭୟ କ୍ରନ୍ଦନ କରି କରି ଭୂମିରେ ପଡ଼ିଗଲେ। ମହିମା ମହାପ୍ରଭୁ ଏହା ଦେଖି ସେମାନଙ୍କୁ ଆଶ୍ୱାସନା ବାକ୍ୟରେ ସାନ୍ତ୍ୱନା ଦେଇ ଆଜ୍ଞା ଦେଲେ, ବାଳକଟିକୁ ଭୂମିରେ ବସାଇ ଦିଅ। ପ୍ରଭୁଙ୍କର ବାକ୍ୟ ଶ୍ରବଣ କରି ତାହାର ପିତାମାତା ତାହାକୁ ଧରି କୋଳରେ ଡେରି କରି ବସାଇଲେ। ସ୍ୱାମୀ ତାହାର ମସ୍ତକରେ ଦକ୍ଷିଣ ହସ୍ତରେ ତ୍ରିବାର ତାଳି ମାରି ଦେଇ ଆଜ୍ଞା ଦେଲେ, ବାଳକଟି ମୂର୍ଚ୍ଛିତ ହୋଇଯାଇଅଛି। ସ୍ୱାମୀଙ୍କର କରସ୍ପର୍ଶ ହେବା ମାତ୍ରେ ପିଲାଟି ସଚେତ ହୋଇ ଉଠିଲା। ସ୍ୱାମୀ ଆଜ୍ଞା ଦେଲେ, ଅଲେଖ ମହାପ୍ରଭୁ ବାଳକଟିକୁ ପୁନର୍ଜୀବିତ କରିଦେଲେ। ପୁନଶ୍ଚ ବାଳକର ଦକ୍ଷ କରପତ୍ରରେ ସ୍ୱାମୀ ତାହାଙ୍କର ବାମ କର ଦ୍ୱାରା ଏକ ଗାର କାଟିଦେଇ ବାଳକର ଶତବର୍ଷ ପରମାୟୁ ହେଉ ବୋଲି କଲ୍ୟାଣ କଲେ। ବାଳକର ପିତାମାତା ବାଳକଟିକୁ ସ୍ୱାମୀଙ୍କର ପାଦପଦ୍ମରେ ଅର୍ପଣ କରି କହିଲେ, ଏହି ବାଳକଟି ପ୍ରଭୁ ଆପଣଙ୍କ ଚରଣ ସେବାରେ ରହୁ। ସ୍ୱାମୀ ତାହା ନାସ୍ତି କରି ବାଳକଟିକୁ ତାହାଙ୍କ ପିତାମାତାଙ୍କ ସଙ୍ଗରେ ତା ଗୃହକୁ ବିଦାୟ ଦେଲେ। ମହିମା ମହାପ୍ରଭୁ ହଳଦୀଡିହଠାରୁ କାଶୀପୁରକୁ ଗମନ କଲେ। ସେହିଠାରେ ଗୋବିନ୍ଦ ବାବା ସ୍ୱାମୀକୁ ଜଣାଇଲେ, ହେ ପ୍ରଭୁ, ହଜୁରଙ୍କ ଆଜ୍ଞା ହେଲେ ମୁଁ କେଉଁଝର ଆଠଗଡ଼ ଆଡ଼େ ଯାଇ ଭ୍ରମଣ କରି ଆସିବି। ସ୍ୱାମୀ ଆଜ୍ଞା ଦେଲେ, ତୁମ୍ଭେ କେଉଁଝର ଆଠଗଡ଼ ପ୍ରଭୃତି ବୁଲି ଖୋର୍ଦ୍ଧା ଅଞ୍ଚଳରେ ଆସି ପ୍ରଭୁଙ୍କର ଦର୍ଶନ ଲାଭ କରିବ। ଗୋବିନ୍ଦ ବାବାଙ୍କୁ ବିଦାୟ ଦେଇ ଖଣ୍ଡୁଆଳି ଗ୍ରାମରେ ବିରାଜମାନ ହେଲେ। ସେ ଗ୍ରାମର ପ୍ରଧାନ ରାହାସ ସାମନ୍ତରାକୁ ଡକାଇ ପ୍ରଭୁ ଆଜ୍ଞା ଦେଲେ, ତୁମ୍ଭ ଗ୍ରାମର ଟୁଙ୍ଗି ଭଙ୍ଗା ହୋଇ ନୂତନ ନବହସ୍ତ ଟୁଙ୍ଗି ତିଆରି ହେବ। ତୁମ୍ଭେ ସେ ବିଷୟରେ ଅତିଶୀଘ୍ର ଯତ୍ନ କର। ସ୍ୱାମୀଙ୍କର ଆଦେଶ ଶ୍ରବଣ କରି ପ୍ରଧାନ କହିଲା, ହେ ମହାପ୍ରଭୁ, କାଠର ବର୍ତ୍ତମାନ ଅଭାବ ଅଛି। ତାହା ଶୁଣି ମହାପ୍ରଭୁ ଆଜ୍ଞା କଲେ, କାଠର ଅଭାବ ପ୍ରଭୁ ପୂରଣ କରିବେ। ତତ୍ପରେ ମହାପ୍ରଭୁ ନଦୀରେ ଯାଉଥିବା କାଠ ଭେଳାରୁ ମହାଜନଠାରୁ 22ଟା କାଠମୁଣ୍ଡି ମଗାଇ ପ୍ରଧାନ ମାରଫତରେ ଦେଇ ଖୋର୍ଦ୍ଧା ଦିଗରେ ପ୍ରସ୍ଥାନ କଲେ। ପ୍ରଧାନ ସେ କାଠରୁ ଚାରିଗୋଟା ମୁଣ୍ଡି କାଠ ଲୁଚାଇ ଦେଇ ନଦୀ ବାଲିରେ ପୋତି ପକାଇଲା। ଖୋର୍ଦ୍ଧା ଅନ୍ତର୍ଗତ ଅନ୍ଧାରୁଆଠାରେ ପ୍ରଭୁ ବିରାଜମାନ ହୋଇ ଭକ୍ତମାନଙ୍କୁ ଆଜ୍ଞା କଲେ, ଏକ ବ୍ୟକ୍ତି ଟୁଙ୍ଗି ନିର୍ମାଣର କାଠ ନେଇ ବାଲିରେ ପୋତି ପକାଉଅଛି, କିନ୍ତୁ ସମ୍ଭାଳି ପାରିଲେ ତ? ଗ୍ରାମ ପ୍ରଧାନ ସାମନ୍ତରାର ଦୁଇ ଗୋଟି ପୁତ୍ର ସଙ୍ଗେ ସଙ୍ଗେ ମୃତ ହୋଇ ଆଉ ଏକ ପୁତ୍ର ଅତି ପୀଡ଼ିତ ହୋଇ ପଡ଼ି ରହିଲା। ଗ୍ରାମ ପ୍ରଧାନ ସାମନ୍ତରା ବିଚରା ଏହା ଦେଖି ଅତି ଭୟାତୁର ହୋଇ ଏହା ସ୍ୱାମୀଙ୍କ କାଷ୍ଠ ଅପହରଣର ଅପରାଧର ଫଳ ବୋଲି ମନେ ମନେ ଭାବି ସେ ଗ୍ରାମର ଭକ୍ତ ରାମ ଚୌଧୁରୀ ଓ ଆକୁଳ ସାହୁଙ୍କ ଆଗରେ ନିଜର ସମସ୍ତ ବୃତ୍ତାନ୍ତ ଜଣାଇ କହିଲା, କି ରୂପେ ଏଠାକୁ ଗୁରୁ ମହିମା ସ୍ୱାମୀ ବିଜେ ହେଲେ ମୁଁ ବିପଦରୁ ରକ୍ଷା ପାଇବି। ଭକ୍ତମାନେ କହିଲେ, ଗୁରୁସ୍ୱାମୀ କେଉଁଆଡ଼େ ବିରାଜମାନ ହୋଇଅଛନ୍ତି ଆମେ ତାହା ଜାଣିନାହୁଁ। ତଥାପି ଆମେ ପ୍ରଭୁଙ୍କ ଛାମୁକୁ ଯାଉଅଛୁ, ତୁମ୍ଭ ଭାଗ୍ୟରେ ଯାହା ଥିବ। ଏହା କହି ଭକ୍ତ ଦୁଇ ଜଣ ଡାଳିଯୋଡ଼ାରେ ଆସି ମହିମା ମହାପ୍ରଭୁଙ୍କର ଦର୍ଶନ ଲାଭ କଲେ। ସ୍ୱାମୀ ଆଜ୍ଞା ଦେଲେ, ତୁମେ ଯେଉଁ କାରଣରୁ ଆସିଅଛ ତାହା ଅନ୍ଧାରୁଆଟାରେ ଅବଗତ ଅଛୁ। ଏବେ ତୁମେ ଗ୍ରାମକୁ ଫେରିଯାଅ। ସେ ସାମନ୍ତରାକୁ କହିବ, କଲ୍ୟ 12 ଘଣ୍ଟା ସମୟରେ ସ୍ୱାମୀ ସେଠାରେ ପ୍ରବେଶ କରିବେ। ସେ ଯେଉଁ ଦୋଷ କରିଅଛି, ସେ ଦୋଷରୁ ଉଦ୍ଧାର ହେବା ନିମିତ୍ତ ଗୋଟିଏ ନୂତନ ପାଟବସ୍ତ୍ର, ଗୋଟିଏ କନ୍ଦ, 16 ସେର ଗୁଆ ଘିଅ ଅଣାଇ ରଖିଥିବ। ଆମେ କାଲି ଗଲେ ତା ଦ୍ୱାରରେ ଏସବୁ ପଦାର୍ଥ ଅଗ୍ନିରେ ଆହୁତି ଦିଆଯିବ। ସ୍ୱାମୀଙ୍କ ବାକ୍ୟ ଶ୍ରବଣ କରି ଭକ୍ତଦ୍ୱୟ ପ୍ରଭୁଙ୍କଠାରୁ ବିଦାୟ ହୋଇ ସ୍ୱଗ୍ରାମକୁ ଗଲେ ଓ ସ୍ୱାମୀଙ୍କର ଆଜ୍ଞା ପ୍ରଧାନକୁ ଜଣାଇ ଦେବାରୁ ପ୍ରଧାନ ସେ ବିଷୟରେ ତତ୍ପର ହୋଇ ରହିଲା। ତାହାର ପରଦିନ ସ୍ୱାମୀ ସେଠାରେ ବିରାଜମାନ ହୋଇ ଉପରୋକ୍ତ ପଦାର୍ଥମାନ ଅଗ୍ନିରେ ଆହୁତି ପ୍ରଦାନ କରାଇ ନାମଭଜନ, ମହିମା ପ୍ରସାଦ ପ୍ରଭୃତି କରାଇବାରୁ ରାହସ ସାମନ୍ତରାର ପୁଅଟି ଆରୋଗ୍ୟ ଲାଭ କଲା ଓ ତାର ବଂଶ ରକ୍ଷା ହେଲା। ତାତ୍ପରେ ସାମନ୍ତରା ପ୍ରଭୁଙ୍କଠାରେ ଦୋଷ କ୍ଷମା ମାଗି ନୂତନ ନବହସ୍ତ ଟୁଙ୍ଗି ନିର୍ମାଣ କରାଇ ସେହି ଟୁଙ୍ଗିରେ ମହାପ୍ରଭୁଙ୍କୁ ବିରାଜମାନ କରାଇଲା। କେତେକ ଦିନ ପରେ ସ୍ୱାମୀ ଡାଳିଯୋଡ଼ାକୁ ବିରାଜମାନ ହୋଇ ସେହି ଅଞ୍ଚଳରେ କେତେକ ଲୋକଙ୍କୁ ସତ୍ୟଧର୍ମରେ ଦୀକ୍ଷିତ କରାଇ ଭାଦ୍ରବ ମାସରେ ଦିନେ ସପନପୁର ଗ୍ରାମରେ ବିରାଜମାନ କରିଥିଲେ। ସେହିଠାରେ ଉକ୍ତ ଗ୍ରାମର ଜଣେ ଭକ୍ତ ଦୁଇ ଗୋଟି ପକ୍ୱ ଆମ୍ବ ଆଣି ସ୍ୱାମୀକୁ ପ୍ରଦାନ କଲା। ସ୍ୱାମୀ ତହିଁରୁ ଗୋଟିଏ ଆମ୍ବକୁ ସ୍ୱୟଂ ଗ୍ରହଣ କରି ଅନ୍ୟ ଆମ୍ବଟିକୁ ବଲ୍ଲଭ ପ୍ରଧାନ ପ୍ରଭୃତି ଭକ୍ତମାନଙ୍କୁ ଆଜ୍ଞା ଦେଲେ ଯେ ତୁମ୍ଭେମାନେ ଏହି ଆମ୍ବଟିକୁ ନେଇ ଭୂମିରେ ପୋତିଦିଅ। ଭକ୍ତମାନେ ସ୍ୱାମୀଙ୍କର ଆଜ୍ଞା ଅନୁସାରେ ସେହି ଆମ୍ବଟିକୁ ଭୂମିରେ ପୋତିଦେଲେ। ବଡ଼ ଆଶ୍ଚର୍ଯ୍ୟର କଥା, ତତ୍କ୍ଷଣାତ୍ ସେହି ଆମ୍ବ ଅଙ୍କୁରିତ ହୋଇ ଶାଖା ପ୍ରଶାଖା ବିସ୍ତାର କରି ପତ୍ର ବକୁଳରେ ବିକଶିତ ହୋଇ ଚାହୁଁ ଚାହୁଁ ତହିଁରେ ଫଳ ଫଳି ଆମ୍ବ ପାଚିଗଲା। ଉକ୍ତ ଆମ୍ବ ସ୍ୱାମୀ ଭକ୍ତମାନଙ୍କୁ ଗ୍ରହଣ କରିବା ନିମିତ୍ତ ଆଦେଶ ଦେଲେ। ଭକ୍ତମାନେ ସେହି ଆମ୍ବ ବୃକ୍ଷରୁ ଆମ୍ବ ଆଣି ଅତି ଆନନ୍ଦ ମନରେ ଗ୍ରହଣ କଲେ। ତତ୍ପରେ ମହାପ୍ରଭୁ ସେହିଠାରୁ ଅଗ୍ରହାଟ ପଥରେ ଆଠଗଡ଼ ଅଞ୍ଚଳକୁ ବିରାଜମାନ କରିବା ନିମିତ୍ତ ଉଦ୍ୟତ ହେଉଛନ୍ତି। ଏହି ସମୟରେ ଅଗ୍ରହାଟ ଗ୍ରାମର ଭକ୍ତମାନେ ସ୍ୱାମୀଙ୍କ ପଛରେ ଗମନ କରି ଗ୍ରାମରେ ରହିବା ନିମିତ୍ତ ପ୍ରାର୍ଥନା କଲେ। ସ୍ୱାମୀ ଆଜ୍ଞା ଦେଲେ, ଆଜି ଦିନ ଆମେ ରହିବୁ ନାହିଁ, ଅନ୍ୟ ଅଞ୍ଚଳକୁ ଯିବୁ। କିନ୍ତୁ ଭକ୍ତମାନେ ବହୁ କଟାଳ କଲେ। ସ୍ୱାମୀ ସେମାନଙ୍କୁ ଆଜ୍ଞା ଦେଲେ, ତୁମ୍ଭେମାନେ ତୁମ୍ଭର ପଛଭାଗକୁ ଟିକେ ଦୃଷ୍ଟିପାତ କର ତ। ପ୍ରଭୁଙ୍କର ଆଜ୍ଞା ଅନୁସାରେ ଭକ୍ତମାନେ ପଛଭାଗକୁ ଦୃଷ୍ଟିପାତ କରିବା ମାତ୍ରେ ସ୍ୱାମୀ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଭକ୍ତମାନେ ଦୃଷ୍ଟି ଫେରାଇ ଚାହିଁବା ବେଳକୁ ସ୍ୱାମୀ ଆଉ ସେଠାରେ ନାହାନ୍ତି। ତତ୍ପରେ ଭକ୍ତମାନେ ସେହିଠାରେ ପ୍ରଭୁଙ୍କୁ ସାଷ୍ଟାଙ୍ଗ ଶରଣ କରି ନିରାଶ ହୋଇ ସ୍ୱଗ୍ରାମକୁ ଫେରିଆସିଲେ। ଜଗତ ବିଭୁ ମହିମା ମହାପ୍ରଭୁ ଅଗ୍ରହାଟରୁ ଯାଇ ଆଠଗଡ଼ ଅଞ୍ଚଳରେ ପ୍ରବେଶ କଲେ ଓ ଆଠଗଡ଼ ନଅବେଢ଼ା ଅଞ୍ଚଳର କେତେକ ଗ୍ରାମରେ କେତେକ ବ୍ୟକ୍ତିଙ୍କୁ ସତ୍ୟଧର୍ମର ଉପଦେଶ ପ୍ରଦାନ କଲେ। ଦିନେ ଗୁରୁଡ଼ି ଝାଟିଆ ଗ୍ରାମରେ ସ୍ୱାମୀ ବିରାଜମାନ ହୋଇଥିଲେ। ପ୍ରାତଃ କାଳରେ ଜନୈକ ଗୋପାଳ ଭକ୍ତ ପ୍ରଭୁଙ୍କୁ ଭିକ୍ଷା ଦେଲା। ତାହାର ସ୍ତ୍ରୀ ଓ ପୁତ୍ର ପ୍ରଭୁଙ୍କର ଭିକ୍ଷା ସମୀପକୁ ଆସି ଉଭା ହୋଇଥାନ୍ତି। ଭିକ୍ଷା ଶେଷରେ ସ୍ୱାମୀ ଗୋପାଳର ପୁତ୍ରଟିକୁ ଦେଖି ଆଜ୍ଞା ଦେଲେ, ଭକ୍ତ, ତୋହର କେତୋଟି ପୁତ୍ର? ଗୋପାଳ କହିଲା, ପ୍ରଭୁଙ୍କର ଦୟାରେ ଏହି ଗୋଟିଏ ପୁତ୍ର ହୋଇଅଛି। ସ୍ୱାମୀ ଆଜ୍ଞା ଦେଲେ, ଆହା, ଅକାରଣ ତ। ଗୋପାଳ ଓ ଗୋପାଳୁଣୀ କାତର ଭାବରେ ସ୍ୱାମୀଙ୍କୁ ପଚାରିଲେ, ହେ ମହାପ୍ରଭୁ, ପୁତ୍ରଟିର ବିବରଣ ଆପଣ ସୁଦୟାପୂର୍ବକ ପ୍ରକାଶ କରନ୍ତୁ। ସ୍ୱାମୀ ଆଜ୍ଞା କଲେ, ଏହି ପୁତ୍ରଟି 20 ବର୍ଷ ବୟସ ବେଳେ ବ୍ୟାଘ୍ର ମୁଖରେ ମୃତ୍ୟୁପ୍ରାପ୍ତ ହେବ। ମହାପ୍ରଭୁ ଏହିପରି ଆଜ୍ଞା କରି ପଶ୍ଚିମାଭିମୁଖରେ ବିରାଜମାନ ହେଲେ। ଗୋପାଳ ଓ ଗୋପାଳୁଣୀ ପୁତ୍ରକୁ ସଙ୍ଗରେ ଧରି ବିକଳନାଦ କରି ସ୍ୱାମୀଙ୍କ ପଛରେ ଅନୁସରଣ କଲେ। ପ୍ରାୟ ଅର୍ଦ୍ଧକ୍ରୋଶ ପର୍ଯ୍ୟନ୍ତ ଅନୁସରଣ କରିବା ପରେ ସ୍ୱାମୀ ପଛକୁ ଦୃଷ୍ଟିପାତ କରି ତ୍ରିବାର ଆଜ୍ଞା କଲେ, ସେଇଠାରେ ଛିଡ଼ା ହୁଅ। ସ୍ୱାମୀଙ୍କର ଆଜ୍ଞା ଅନୁସାରେ ଗୋପାଳ ଓ ଗୋପାଳୁଣୀ ସେଠାରେ ପୁତ୍ରକୁ ଧରି କରପତ୍ର ଯୋଡ଼ି ଛିଡ଼ା ହୋଇ ରହିଲେ। ପ୍ରଭୁ ଆଜ୍ଞା ଦେଲେ, ଅଲେଖ ମହାପ୍ରଭୁଙ୍କର ଦୟା ହେଲା, ବ୍ୟାଘ୍ର ପୁତ୍ରଟିକୁ ଆକ୍ରମଣ କରିବ ସତ୍ୟ, କିନ୍ତୁ ବାଳକଟିର କିଛି କ୍ଷତି ହେବ ନାହିଁ। ତୁମେ ଏହିଠାରୁ ବିଦାୟ ହୋଇ ଗୃହକୁ ଯାଅ। ଗୋପାଳ ଓ ଗୋପାଳୁଣୀ ପୁତ୍ର ସହିତ ପ୍ରଭୁଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ଶରଣ ହୋଇ ସ୍ୱଗ୍ରାମକୁ ଫେରିଆସିଲେ। ପ୍ରଭୁ ପଶ୍ଚିମାଭିମୁଖରେ ବିରାଜମାନ ହେଲେ।
ଗୋପାଳ ଓ ଗୋପାଳୁଣୀ ପୁତ୍ରକୁ 20 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲକୁ ଛାଡ଼ି ଦିଅନ୍ତି ନାହିଁ। ପୁତ୍ରର ଠିକ୍ 20 ବର୍ଷ ବୟସରେ ଗୋପାଳ ଦିନେ ତାହାକୁ ସଙ୍ଗରେ ଧରି ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ଗୋ ମହିଷାଦି ଚରାଉଥାଏ। ସେହି ସମୟରେ ଗୋପାଳ ତାହାର ପୁତ୍ରକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟରେ କିଛି ସମୟ ନିମିତ୍ତ ଅନ୍ୟ ଆଡ଼େ ଚାଲି ଯାଇଥିଲା। ପୁତ୍ରଟି ଏକ ଉଚ୍ଚ ଠେଙ୍ଗା ଧରି ଛିଡ଼ା ହୋଇଥିଲା। ଏହି ସମୟରେ ଏକ ମହାବଳ ବ୍ୟାଘ୍ର ଆସି ହଠାତ୍ ଗୋପାଳର ପୁତ୍ରକୁ ଧକ୍କା ମାରି ଭୂମିରେ ପକାଇଦେବାରୁ ଗୋପାଳ ପୁତ୍ର ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଗଲା। ହସ୍ତରେ ଥିବା ଠେଙ୍ଗାଟି ତାହାର ହସ୍ତରେ ରହିଥାଏ। ବ୍ୟାଘ୍ର ମୁଖବ୍ୟାଦାନ କରି ହଠାତ୍ ପୁତ୍ରର ମସ୍ତକକୁ ଧରିବାକୁ ଯିବା ସମୟେ କିପରି ଭାବେ ବାଡ଼ିଟି ବ୍ୟାଘ୍ର ମୁଖରେ ପଶିଯାଇ କଣ୍ଠ ପର୍ଯ୍ୟନ୍ତ ଭେଦିଗଲା। ବ୍ୟାଘ୍ରଟି ଗୋପାଳର ପୁତ୍ରକୁ ଛାଡ଼ି ବିକଳ ଗର୍ଜନ ଦେଇ ଅରଣ୍ୟ ମଧ୍ୟକୁ ପଳାୟନ କଲା। ଗୋପାଳ ସେ ଗର୍ଜନ ଶୁଣି ଦୌଡ଼ି ଆସି ଦେଖିଲା ଯେ ପୁତ୍ରଟି ଅଚେତନ ହୋଇ ଭୂମିରେ ପଡ଼ିଯାଇଅଛି, କିନ୍ତୁ ଶରୀରର କେଉଁଠାରେ କିଛି ମାତ୍ର କ୍ଷତି ହୋଇନାହିଁ। ଗୋପାଳଟି ପୁତ୍ରକୁ ସଚେତ କରାଇଲା। ଗୋପାଳଟି ପ୍ରଭୁଙ୍କର ପୂର୍ବ ନିର୍ଦ୍ଧାରିତ ଆଦେଶକୁ ମନେ ପକାଇ ସେହିଠାରେ ଗୋପାଳ ଏବଂ ତାହାର ପୁତ୍ର ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶିଲେ ଏବଂ ସେହିଠାରୁ ସ୍ୱଗ୍ରାମକୁ ଫେରିଆସିଲେ। ସେହି ଅଞ୍ଚଳ ଖମାରୀ ନୂଆଗାଁ ଗ୍ରାମର ଏକ ଗୋପାଳର ଚକ୍ଷୁକୁ ଦେଖାଯାଉନଥାଏ। ସେ ପ୍ରଭୁଙ୍କ ନିକଟକୁ ଯାଇ ପାଦତଳେ ପଡ଼ି ଜଣାଇଲା, ହେ ମହାପ୍ରଭୁ, ମୁଁ ଦୀନହୀନ ନିରାଶ୍ରୟ ଗୋପାଳ ଅଟେ। ମୋହର କେହି ସହାୟ ନାହାନ୍ତି। ପୂର୍ବଜନ୍ମର କେଉଁ ଅପରାଧ ହେତୁ ମୋହର ଚକ୍ଷୁକୁ ଦୃଶ୍ୟ ହେଉନାହିଁ। ମହାପ୍ରଭୁ, ଆପଣ ସେ ଦୋଷ କ୍ଷମା ଦେଇ ମୋ ଉପରେ ଦୟା କରନ୍ତୁ। ଉପସ୍ଥିତ ଗ୍ରାମବାସୀମାନେ ମଧ୍ୟ ସେହି ଗରିବ ଗୋପାଳ ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରି ଜଣାଇଲେ। ପ୍ରଭୁ ଆଜ୍ଞା ଦେଲେ, ଠିକ୍ ଅଛି, ଏବେ ତୁ ଆମ୍ଭକୁ ଉତ୍ତମ ଭାବରେ ନିରୀକ୍ଷଣ କରି ଚାହାଁ। ଗୋପାଳ ପ୍ରଭୁଙ୍କ ଆଡ଼କୁ ଚାହୁଁ ଚାହୁଁ ତା ଚକ୍ଷୁକୁ ଦୃଶ୍ୟ ହେଲା। ସକଳ ବ୍ୟକ୍ତି ମହିମା ପ୍ରଭୁଙ୍କୁ ଧନ୍ୟ ଧନ୍ୟ କହି ତାହାଙ୍କ ଚରଣ ତଳେ ସାଷ୍ଟାଙ୍ଗ ଶରଣ ହେଲେ। ପ୍ରଭୁ ସେମାନଙ୍କୁ ସୁକଲ୍ୟାଣ ପ୍ରଦାନ କରି ଅନ୍ୟତ୍ର ଗମନ କଲେ। ଶ୍ରୋତା ବନ୍ଧୁଗଣ, ଆପଣମାନେ ତ ଏ ଅଧ୍ୟାୟରେ ଅନେକ ଆଶ୍ଚର୍ଯ୍ୟ ଘଟଣାମାନ ଶୁଣିଲେ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ସିଦ୍ଧ ଗୋବିନ୍ଦ ବାବା କିଭଳି ଭାବରେ ଗୋଟିଏ ଶ୍ୱାନଟିକୁ ଜୀବଦାନ ଦେଉଛନ୍ତି ଏବଂ ଗୋଟିଏ ମୂଷିକକୁ କିଭଳି ଭାବରେ ଜୀବଦାନ ଦେଉଛନ୍ତି ଏବଂ ବାବା ସ୍ୱୟଂ କିଭଳି ଭାବରେ ନଦୀ ଜଳରେ ଗମନ କରୁଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।